ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ସବୁ ପିଲାଙ୍କ ମନରେ ସନ୍ଦେହ ରହିଛି, SSC GD 2021ରେ ଟୋଟାଲ୍ କେତେ କ୍ୟାଣ୍ଡିଡେଟ୍ ପାସ୍ ହେଇଛନ୍ତି। ଦେଖନ୍ତୁ, ରାଉରକେଲା ଆଉ ଭୁବନେଶ୍ୱରରେ ଯେଉଁ ଫିଜିକାଲ୍ ହେଉଥିଲା, ସେଠି ରାଉରକେଲାରେ ପାସ୍ ଟିକେ ଅଧିକ ହାର ଥିଲେ, କିନ୍ତୁ ଆମର ଯେଉଁ ଭୁବନେଶ୍ୱରରେ ଟିକେ କମ୍ ଥିଲେ। ତେବେ ଟୋଟାଲ୍ କେତେ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି, କେତେ କ୍ୟାଣ୍ଡିଡେଟ୍ଙ୍କର ମେଡ଼ିକାଲ ହେବ, ସବୁକିଛିର ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ପ୍ରଚୁର ପ୍ରଚୁର ମାଧ୍ୟମରେ ସେୟାର କରନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଏଠି ଦେଇଥିଲା, ଆପଣ ଜାଣିଛନ୍ତି ଯେ 2,85,201 କ୍ୟାଣ୍ଡିଡେଟ୍ ପାସ୍ କରିଥିଲା। ଫିଜିକାଲରେ 12 ଗୁଣା ପିଲା ପାସ୍ କରିଛି, ବୁଝିପାରିଲେ? ଆପଣ କହିବେ 25,000 ତ 12 ଗୁଣା ନୁହେଁ। ମୁଁ ଆପଣ ପୂର୍ବରୁ ବି କହିଛି, ଆମ ଓଡ଼ିଶାରେ ସବୁ କାଟେଗୋରୀରେ EWSକୁ ଛାଡ଼ିଦେଲେ, ନକ୍ସଲ ଡିଷ୍ଟ୍ରିକ୍ଟରେ EWS କାଟେଗୋରୀକୁ ଛାଡ଼ିଦେଲେ, ସେ ମେଲ୍ ହେଉ କି ଫିମେଲ୍ ହେଉ, ଆଉ ସବୁଥିରେ 12 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ହେଇଛନ୍ତି। କିନ୍ତୁ EWSରେ କାହିଁକି 12 ଗୁଣା ପାସ୍ ହେଇନାହାନ୍ତି? କାହିଁକି ନା କ୍ୟାଣ୍ଡିଡେଟ୍ ବହୁତ କମ୍ ଅଛନ୍ତି ପୋଷ୍ଟ ତୁଳନାରେ। କ୍ୟାଣ୍ଡିଡେଟ୍ ଯଦି କମ୍ ଥିବେ, ତାହେଲେ କ'ଣ ହେବ, ବୁଝିପାରିଲେ? ଆପଣ ମନେ କରନ୍ତୁ, ଫିଜିକାଲ ମେଡ଼ିକାଲରେ ବହୁତ ପିଲା କାଟିଗଲେ, ପୋଷ୍ଟ ପାଇଁ ବି ପିଲା ନଥିବେ, ତାହେଲେ କ'ଣ ହେବ? ମେରିଟ୍ ବଢ଼ିବ କି? ମେରିଟ୍ ବଢ଼ିବ ନାହିଁ। ସେମିତି ହିଁ EWS କ୍ୟାଟେଗୋରୀରେ ପିଲା ନଥିଲେ, ତେଣୁ କ'ଣ ହେଇଛି ନା, ଯେଉଁ ନକ୍ସଲ ଡିଷ୍ଟ୍ରିକ୍ଟ କଥା କହୁଛେ, ମେଲ୍ କି ଫିମେଲ୍, ତେଣୁ ତାଙ୍କର କଟଅଫ୍ ବହୁତ ଲୋ ଗଲା ଆଉ ପିଲା ଫୁଲ୍ ପିଲା ପାସ୍ ହେଇନାହାନ୍ତି, 12 ଗୁଣା ପିଲା ପାସ୍ କରିନାହାନ୍ତି। ତେଣୁ ସେଇଭଳି ଆମ ଷ୍ଟେଟ୍କୁ ଛାଡ଼ିଦେଲେ ବାକି ଆଉ ଯେତେ ସବୁ ଷ୍ଟେଟ୍ରେ ସେଇଭଳି କଣ୍ଡିସନ୍ ହେଇଛି। ତେଣୁ ପାଖାପାଖି 18,000 କ୍ୟାଣ୍ଡିଡେଟ୍ କ'ଣ ହେଇଛନ୍ତି ନା ଡାଇରେକ୍ଟଲି ପାସ୍ ହେଇପାରିନାହାନ୍ତି। ତାଙ୍କ ପାସ୍ ହେବା ପାଇଁ ଯୋଗ୍ୟ ଥିଲେ, କିନ୍ତୁ ପାସ୍ ହେଇପାରିନାହାନ୍ତି, ଯେହେତୁ କ୍ୟାଣ୍ଡିଡେଟ୍ ନାହାନ୍ତି, ବୁଝିପାରିଲେ? ସେଇ କେସ୍ରେ ଇଏ ହେଇଛି। ତ ସେଇଭଳି ମେଡ଼ିକାଲରେ ଆପଣ ଯେଉଁ କୁହାଯାଉଛି 3 ଗୁଣା ପିଲା ପାସ୍ ହେବେ, ବୁଝିପାରିଲେ ନା? ସେଥିରେ ଆପଣଙ୍କୁ 3 ଗୁଣା ମାନେ ଆପଣ 75,000 ସମଥିଙ୍ଗ। ତ ସେ 75,000 ସମଥିଙ୍ଗ ପାସ୍ ହେବେନି, ପାଖାପାଖି 70,000 ପାସ୍ ହେବେ, ବୁଝିପାରିଲେ? ତ କେଉଁ କେଉଁ ଅଞ୍ଚଳରୁ କେମିତି କ'ଣ, ବୁଝିପାରିଲେ? କିନ୍ତୁ ଆମ ଓଡ଼ିଶାରେ EWS category ଛାଡ଼ିଦେଲେ ଆଉ ସବୁଥିରେ ତିନି ତିନି ଗୁଣା ପିଲା ପାସ୍ କରିବେ, ବୁଝିପାରିଲେ? ତେବେ ଆପଣ କହିବେ ଯେ ଟୋଟାଲ୍ କେତେ ପିଲା ପାସ୍ ହେଇଛନ୍ତି। ଦେଖନ୍ତୁ, ଯେଉଁ ଆକଳନ କରାଯାଇଛି, ଅଫିସିଆଲି କିଛି ଡିକ୍ଲେୟାର ନାହିଁ, କିନ୍ତୁ ସେଣ୍ଟର ୱାଇଜ୍ ଯେଉଁ ଆକଳନ କରାଯାଇଛି, ଟୋଟାଲ୍ ମାନେ ଆପଣଙ୍କର 3700 ଉପରେ ପିଲା ପାସ୍ କରିଛନ୍ତି, ବୁଝିପାରିଲେ? 3800ରୁ କମ୍, 3700 ପ୍ଲସ୍ ପିଲା ପାସ୍ କରିଛନ୍ତି ଓଡ଼ିଶାରେ। ତ ଏଥିରେ ଯେଉଁ ହେଇଛି, ଏଥିରେ କ'ଣ ହେଇଛି ନା କିଛି ବି ଝାଡ଼ଖଣ୍ଡ ଆଉ ବିହାର ପିଲା କିଛି ଅଛନ୍ତି। ତେଣୁ ମାନେ ଓଡ଼ିଶାରେ ଯେଉଁ ପାସ୍ କରିଛନ୍ତି, ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଉଛନ୍ତି ପାଖାପାଖି 3600 ପାଖାପାଖି ହେବେ। କାହିଁକିନା 100 ପିଲା ଏମିତି ହେବେ ଯେଉଁ ଝାଡ଼ଖଣ୍ଡ ବିହାରରୁ ପିଲା ଆସିଥିଲେ ଫିଜିକାଲ ଦେବା ପାଇଁ, ବୁଝିପାରିଲେ? କିଛି କିଛି ପିଲାଙ୍କର ଏମିତି ପଡ଼ିଥିଲା। ତେଣୁ ଏବେ କିନ୍ତୁ କେତେ ପିଲାଙ୍କର ଯେଉଁ ସର୍ଟ ଲିଷ୍ଟରେ ଆସିବ, ଦେଖନ୍ତୁ, ସର୍ଟ ଲିଷ୍ଟରେ ଆସିବ ଯେଉଁ 1062 ଇଣ୍ଟୁ 3, ବୁଝିପାରିଲେ? ତାହେଲେ ଆପଣଙ୍କର ପାଖାପାଖି 3200 ପାଖାପାଖି ଆପଣଙ୍କର ସର୍ଟ ଲିଷ୍ଟରେ ଆସିବ, ବୁଝିପାରିଲେ, ମେଡ଼ିକାଲ ପାଇଁ। ତାହେଲେ ବାକି ଯେଉଁ ଓଡ଼ିଶା କ୍ୟାଣ୍ଡିଡେଟ୍ ଯେଉଁ ରହିଲେ, ଓଡ଼ିଶାରେ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ ଯେଉଁ ପାଖାପାଖି 400ରୁ 500 ପାଖାପାଖି, ସେମାନେ କ'ଣ ହେବେ? ଡାଇରେକ୍ଟଲି ଫିଜିକାଲ ପାସ୍ କରିଛନ୍ତି, କିନ୍ତୁ କାଟିଯିବେ। ତେଣୁ କେମିତି କାଟିବେ ନା ତାଙ୍କର ମେରିଟ୍ ବଢ଼ିବ। ଯେଉଁ କଟଅଫ୍ ଫିଜିକାଲ ପାଇଁ ଥିଲା ନା, ସେଇ କଟଅଫ୍ରେ ଇନକ୍ରିଜ୍ ରହିବ, ବୁଝିପାରିଲେ? ଧରିଯାଉ ମନେକର 43.93 ଅଛି, ସେଟା 44 କି 44.5 ହେଇଯିବ, ମାନେ ବହୁତ ସମଥିଙ୍ଗ ବଢ଼ିବ, ଏକ ମାର୍କରୁ ବି କମ୍ ଏମିତି ବଢ଼ିବ, ବୁଝିପାରିଲେ? ଆଉ ବଢ଼ିବ କେଉଁଥିରେ ଟିକେ ଅଧିକା ବଢ଼ିପାରେ? ଦେଖନ୍ତୁ, ST କ୍ୟାଟେଗୋରୀରେ ଟିକେ ଅଧିକା ମେଡ଼ିକାଲ କଟଅଫ୍ରେ ବଢ଼ିପାରେ, ବୁଝିପାରିଲେ? ଯଦି ଆପଣ ST category ଆଉ ଆପଣଙ୍କର କଟଅଫ୍ ମାର୍କ ଯେତିକି ଯାଇଛି, ଆପଣ ସେଇଥିରୁ ଏକ ମାର୍କ ପାଖାପାଖି ଉର୍ଦ୍ଧ୍ୱ ଅଛନ୍ତି, ଏକ ମାର୍କରୁ କି ଏକ ମାର୍କରୁ କମ୍, ତାହେଲେ ଆପଣ ରେଡ୍ ଜୋନ୍ରେ ଅଛନ୍ତି, ଆପଣ ମେଡ଼ିକାଲ ବି ନ ଦେଇ ବି ପାରନ୍ତି, ବୁଝିପାରିଲେ? ତେଣୁ ମୁଁ ସେମିତି କହୁନି ସମସ୍ତେ ମେଡ଼ିକାଲ ଦିଅନ୍ତୁ, ସମସ୍ତଙ୍କର ଚାକିରି ହଉ, ଯେଉଁ ପିଲା କଷ୍ଟ କରିଛନ୍ତି ସେମାନେ ଚାକିରି ପାଆନ୍ତୁ, ପୋଷ୍ଟ ଇନକ୍ରିଜ୍ ବି ହେଇଯାଉ ଏକଥା, କିନ୍ତୁ ପୋଷ୍ଟ ଇନକ୍ରିଜ୍ ହେବାର ବି କୌଣସି ଚାନ୍ସେସ୍ ନାହିଁ। ତ ଏଇ ପ୍ରକାର ଭାବେ ଆପଣ ସର୍ଟ ଲିଷ୍ଟ ଆସିବ, ସବୁକିଛି ଜାଣିପାରିଲେ। ଆଉ ଯଦି ଆପଣଙ୍କର କିଛି କ୍ୱାରି ଅଛି, ଆପଣ ଆମ ଚ୍ୟାନେଲକୁ ଜଏନ୍ କରିପାରିବେ। କେମିତି ଜଏନ୍ କରିବେ ନା ଟେଲିଗ୍ରାମକୁ ଯାଆନ୍ତୁ, ସେଠି ଓଡ଼ିଶା ଷ୍ଟଡି ଆୱାର ସର୍ଚ୍ଚ କରନ୍ତୁ, ଦୁଇଟି ଆସିବ। ଗୋଟେ ହେଉଛି ଆମ ଓଡ଼ିଶା ଷ୍ଟଡି ଆୱାର ଡାଇରେକ୍ଟଲି ଚ୍ୟାନେଲ୍ ଲିଙ୍କ, ତା ଭିତରକୁ ଯିବେ। ନହେଲେ ଆଉ ଗୋଟେ ଅଛି ଆପଣ ଗ୍ରୁପ୍ ଡିସ୍କସନ୍, ଯେଉଁଥିରେ ଆପଣ କ'ଣ କରିବେ ନା ଆପଣ ଯଦି ସେଥିରେ କୌଣସି କ୍ୱାରି କ୍ୱେଶ୍ଚନ୍ ପଚାରିବେ, ମୁଁ ଆପଣଙ୍କୁ ଡାଇରେକ୍ଟଲି ମାନେ ମେସେଜରେ ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କୁ ରିପ୍ଲାଏ ଦେବି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ, କମେଣ୍ଟରେ ଆପଣ ମତାମତ ଜଣାନ୍ତୁ, ପ୍ରଚୁର ପ୍ରଚୁର ଭାବେ ସେୟାର କରନ୍ତୁ।